ମନ୍ଥନ।
ନମସ୍କାର, ଓଡିଶା ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ ରଞ୍ଜନ ତ୍ରିପାଠୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ଚର୍ଚ୍ଚାର ଖବର, ଗଣମାଧ୍ୟମରେ ସବୁଠାରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଖବର, ବଲାଙ୍ଗୀର ମହାଲିଙ୍ଗ କଲେଜର ଯିଏ ଅଧ୍ୟକ୍ଷା ମମିତା ମେହେର ଅଛନ୍ତି, ତାଙ୍କ ହତ୍ୟା ଘଟଣା ବର୍ତ୍ତମାନ ସବୁଠୁ ବଡ଼ ଖବର ପାଲଟିଛି। ସମସ୍ତେ ଏହାକୁ ନେଇ ବ୍ୟଗ୍ରତା, ସମସ୍ତଙ୍କ ମନରେ ବ୍ୟଗ୍ରତା ପାଲଟିଥିବା ବେଳେ ଏହି ଘଟଣାକୁ ନେଇ ଏହାର ପଛରେ ଅନେକ ବଡ଼ ବଡ଼ିଆଙ୍କ ହାତ ଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏ ମମିତାଙ୍କୁ ନ୍ୟାୟ କେବେ ମିଳିବ? ମୁଖ୍ୟ ଅଭିଯୁକ୍ତ ତ ଗିରଫ ହୋଇଛି, କିନ୍ତୁ ମମିତାଙ୍କୁ ନ୍ୟାୟ କେବେ ମିଳିବ? ଏ ତମାମ ବିଷୟକୁ ନେଇ ଆଜି ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ନଳିନୀକାନ୍ତ ନାୟକ, ଯୁବ କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ, ଏବଂ ମନସ୍ତତ୍ତ୍ୱବିତ୍ ତଥା ବରିଷ୍ଠ ସମାଜସେବୀ ମଧୁମିତା ଦାସ ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନଳିନୀ ବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ପ୍ରଥମେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା ଏବଂ ମନ୍ତ୍ରୀଙ୍କର ଯେଉଁ ସମ୍ପୃକ୍ତିକୁ ନେଇ ମଧ୍ୟ ଅଭିଯୋଗ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ତାଙ୍କ ପକ୍ଷରୁ ଟିକିଏ ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି। ଆପଣ ପ୍ରତିବାଦ ପରେ ପ୍ରତିବାଦ କରିଚାଲିଛନ୍ତି, ଆପଣଙ୍କୁ ଲାଗୁଛି ମମିତାଙ୍କୁ ନ୍ୟାୟ ମିଳିବ?
ଦେଖନ୍ତୁ, ସବୁଠାରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସମ୍ପୃକ୍ତି ଥିବାର ଯେଉଁ ଅଭିଯୋଗ ଆସୁଛି, ଏହାକୁ ସେ ନିଜେ ଆସି ମଧ୍ୟ ଖଣ୍ଡନ କରୁନାହାନ୍ତି। ରାଜ୍ୟ ସରକାରଙ୍କର ଯେ ଗୃହମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ଆସୁନି। ସେ ଟ୍ୱିଟ୍ ମଧ୍ୟ କରିନାହାନ୍ତି। ଏ ମମିତା ଘଟଣାରେ ତାଙ୍କର ସେ ସମବେଦନା ମଧ୍ୟ ଜ୍ଞାପନ କରୁନାହାନ୍ତି। ଏହା ସବୁଠାରୁ ଦୁର୍ଭାଗ୍ୟର ବିଷୟ। ଯିଏ ନା ମାଆକୁ ସମ୍ମାନ, ଗାଁକୁ କାମ କଥା କହୁଥିବା ବିଜୁ ଜନତା ଦଳ, ଆଜି ତାଙ୍କର ଯେଉଁ ନାରୀ ନେତ୍ରୀ ପ୍ରମିଳା ମଲ୍ଲିକ ମହୋଦୟା କାଲି ଯେଉଁ ବାଇଟ୍ରେ କହୁଛନ୍ତି, ଏହା ଗୋଟେ ଛୋଟ କଥା ମ୍ୟାଡ଼ାମ, ଆପଣଙ୍କ ପାଇଁ ଛୋଟ କଥା ହେଇଥାଇପାରେ, କିନ୍ତୁ ଏ ଘଟଣାଟି ସମଗ୍ର ରାଜ୍ୟର କେନ୍ଦ୍ରବିନ୍ଦୁ ପାଲଟିଛି। ସିଏ ଯଦି ଆପଣଙ୍କ ଏରିଆର ଆପଣଙ୍କ ମା ଭଉଣୀ ଭିତରୁ କିଏ ଗୋଟେ ହେଇଥାନ୍ତା, ଆପଣ କ'ଣ ଏମିତି ଷ୍ଟେଟମେଣ୍ଟ ଦେଇଥାନ୍ତେ? କିନ୍ତୁ ସବୁଠୁ ବଡ଼ କଥା ହେଉଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ଆମେ ଅଭିଯୋଗ ଆସୁଛି, କେଉଁଠି ନା କେଉଁଠି ତାଙ୍କର ସମ୍ପୃକ୍ତିକି ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ବାରମ୍ବାର ସେ କଲେଜକୁ ଯାଆନ୍ତି, ସେ କଲେଜର ଗେଷ୍ଟ ହାଉସରେ ରହୁଛନ୍ତି, ବାରମ୍ବାର ପ୍ରତ୍ୟେକ ଇଭେଣ୍ଟରେ ସେ ଯାଇକି ସେଟା ଯୋଗାଯୋଗରେ ରୁହନ୍ତି ଏବଂ ଯିଏ ଗିରଫ ହେଇଛନ୍ତି ଗୋବିନ୍ଦ ସାହୁ, ତାଙ୍କ ସହିତ ତାଙ୍କର ଗୋଟେ ନିବିଡ଼ ସମ୍ପର୍କ ରହୁଛି। ତେଣୁ କେଉଁଠି ନା କେଉଁଠି ତଦନ୍ତର ଗୋଟେ ମାତ୍ରାରେ ବାଟବରଣ ହେବାର ସମ୍ଭାବନା ଅଛି। ସେଇ ତଦନ୍ତ ଯଦି ଠିକ୍ ଭାବେ ହୁଏ, ଜଣେ ଯଦି ଗୃହ ରାଷ୍ଟ୍ରମନ୍ତ୍ରୀ ସେ ତାଙ୍କର ମନ୍ତ୍ରୀ ପଦରେ ରହିବେ, କେଉଁଠି ନା କେଉଁଠି ତଦନ୍ତ ବାଟମାରଣା ହେବାର ବହୁତ ବଡ଼ ସମ୍ଭାବନା ଅଛି। ତେଣୁ ଯିଏ ଗୋଟେ ଏକ ପ୍ରକାର ମୁଁ କହିପାରିବି ତଥାକଥିତ ମୁଖ୍ୟମନ୍ତ୍ରୀ, ଯିଏ କୁହନ୍ତି ସ୍ୱଚ୍ଛ ନିର୍ମଳର ମୁଖ୍ୟମନ୍ତ୍ରୀ, ସେ ଆଜି କେଉଁଠି ଅଛନ୍ତି? ସେ କ'ଣ ପାଇଁ ନୀରବ? ସେ ହୁଏତ କ'ଣ ପାଇଁ ଆକ୍ସନ ନେଇପାରୁନାହାନ୍ତି? ଆପଣ ଯଦି ଲକ୍ଷ୍ୟ କରିବେ, 2019ର ସାଧାରଣ ନିର୍ବାଚନରେ ଗୋଟେ ବିପୁଳ ବିଜୟ ସେ ହାସଲ କଲେ। ତାପରେ ଯଦି ଆପଣ ଲକ୍ଷ୍ୟ କରିବେ, ବାରମ୍ବାର ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, କିନ୍ତୁ କାହା ଉପରେ ଆକ୍ସନ ନିଆଯାଉନି। ସେ ଅରୁଣ ସାହୁ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ସେ ରାୟଗଡ଼ାର ମନ୍ତ୍ରୀ ହୁଅନ୍ତୁ, ତେଣୁ ବହୁତ ଗୁଡ଼ିଏ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, କିନ୍ତୁ କୋଉଠି ନା କୋଉଠି ତାଙ୍କର ସେ ଆକ୍ସନ ନେବାର ଯେଉଁ କ୍ଷମତା ଥିଲା, ହୁଏତ ସେ ଆଜି ତାଙ୍କ ପାଖରେ ନାହିଁ ବୋଲି ମୁଁ ଅନୁମାନ କରୁଛି। ଆପଣ ଯଦି ଲକ୍ଷ୍ୟ କରିଥିବେ, ଏ ଘଟଣାକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଛି, ସବୁ ଚାଲିଛି, କିନ୍ତୁ କୋଉଠି ନା କୋଉଠି ଦିବ୍ୟଶଙ୍କର ମିଶ୍ର ଆଜି କୋଉଠି ଅଛନ୍ତି କିଏ ବି କହିପାରିବେନି। ତାଙ୍କର ବାସଭବନ ଯାଇଥିଲା ଛାତ୍ର କଂଗ୍ରେସ, ତାଙ୍କୁ ପାଇନି। ନବୀନ ନିବାସରେ ଆମେ ପହଞ୍ଚିଛୁ, ଆମେ ପ୍ରେସମିଟ୍ କରିଛୁ, ଆମେ ରାଜ୍ୟପାଳଙ୍କୁ ଫେରାଦ ହେଇଛୁ। ଆମେ ଆଜି ଆମର ମହିଳା କଂଗ୍ରେସର ଗୋଟେ ଟିମ୍ ସେଠାକୁ ମଧ୍ୟ ଯାଇଛି, ତାଙ୍କ ପରିବାରକୁ ଭେଟୁଛି। ତେଣୁ କୋଉଠି ନା କୋଉଠି ନ୍ୟାୟର ବିଳମ୍ବତାକୁ ନେଇକି ଆମେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲୁ। ଆଜି ଗୋବିନ୍ଦ ସାହୁ ଆଖୁ କିଆରିରେ ଧରା ପଡ଼ିଲା, କିନ୍ତୁ ଗୋବିନ୍ଦ ସାହୁ କୋଉଠି ନା କୋଉଠି ମନ୍ତ୍ରୀଙ୍କର ଚାପରେ ଅଛି, ମନ୍ତ୍ରୀଙ୍କୁ ସେ ଖସାଇବାକୁ ଉଦ୍ୟମ କରିବ। ତେଣୁ ମନ୍ତ୍ରୀଙ୍କୁ ଏଠି ନିର୍ମଳ ଭାବେ ଯଦି ସିଏ ଠିକ୍ ଅଛନ୍ତି, କୋଉଠି ନା କୋଉଠି ସେ ଇସ୍ତଫା ଦେବାର ଆବଶ୍ୟକତା ଅଛି ଏବଂ ତଦନ୍ତକୁ ସେ ସାମ୍ନା କରନ୍ତୁ। ଯଦି ଆପଣଙ୍କର କୌଣସି ଭୁଲ ନାହିଁ, ଆପଣ ତଦନ୍ତ ପ୍ରକ୍ରିୟାରେ ସାମିଲ ହେଇପାରିବେ। ଆପଣ କ'ଣ ପାଇଁ ଲୁଚୁଛନ୍ତି? କୋଉଠି ନା କୋଉଠି ଯୋଉ ଜାଗାରେ ଆପଣ ଲୁଚୁଛନ୍ତି, କୋଉଠି ନା କୋଉଠି ଆପଣଙ୍କ ଦୋଷାରୋପ ହେବାର ସମ୍ଭାବନା ଅଧିକ ଅଛି। ତେଣୁ ଆପଣ ଲୁଚୁଛନ୍ତି। ଆପଣ ମିଡିଆ ସାମ୍ନାକୁ ଆସନ୍ତୁ ଏବଂ ତଦନ୍ତ ସାମ୍ନାକୁ ଆସନ୍ତୁ। ଆପଣ ଯଦି ସତରେ ଅଛନ୍ତି, ଆପଣ ତାର ସାମ୍ନାକୁ ଆସନ୍ତୁ।
ନଳିନୀ ବାବୁ, ଫେରିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ୍, ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଆପଣ କୁହନ୍ତୁ, ବାସ୍ତବିକ କି ଏ ବ୍ୟବସ୍ଥାର ଗଳାବାଟ ଭିତରେ ଏଭଳି ଅନେକ ମମିତା ବଳି ପଡ଼ିଯିବେ କି? କାହିଁକିନା ବିଗତ ଦିନରେ ଯଦି ପରୀ ହତ୍ୟାକାଣ୍ଡ କଥା ଦେଖିବା, ପିହୁ ହତ୍ୟାକାଣ୍ଡ ଦେଖିବା, ତା ସହିତ ମାହାଙ୍ଗା ଡବଲ ମର୍ଡରରେ ମଧ୍ୟ ଅବଶ୍ୟ ସେଠି କୌଣସି ନାରୀ ନଥିଲେ, କିନ୍ତୁ ଏହାରି ଭିତରେ ଚିକିଟି ଶିକ୍ଷୟିତ୍ରୀଙ୍କ କଥା ଦେଖିବା, ଅନେକ ଏମିତି ମାନେ ଏଇ ଯେଉଁ ବ୍ୟବସ୍ଥାର ଅବ୍ୟବସ୍ଥା ପାଇଁ ଚାଲିଗଲେଣି, ମାନେ ଯେଉଁ ବଡ଼ ବଡ଼ିଆଙ୍କ ଚାପରେ ଚାପି ହୋଇ ଚାଲିଗଲେଣି, ବ୍ୟବସ୍ଥାର ଗଳାବାଟ ଭିତରେ ଏଭଳି କେତେଟି ମମିତା ଏମିତି ବଳି ପଡ଼ିଯିବେ ନା ନ୍ୟାୟ ମିଳିବନି ସେମାନଙ୍କୁ?
ନା, ମୁଁ ନିଶ୍ଚୟ ଦୁଃଖ ପ୍ରକାଶ କରୁଛି ମମିତାଙ୍କର ଏଭଳିଆ ଗୋଟେ ହତ୍ୟାକାଣ୍ଡ ହେଇଛି। ତା ଭିତରେ ଆଉ ଗୋଟେ କଥା ବି ନିଶ୍ଚୟ ଭାବରେ ଏଠି ଆମେ ନଜର ରଖିବା କଥା ଯେ ମହିଳାଙ୍କର ସୁରକ୍ଷା ଯୋଉଟା ସୁରକ୍ଷିତ ରହିବା କଥା, ସେଇଥିରେ ନିଜର ଯେତିକି ଅଛି, ଅନ୍ୟମାନଙ୍କର ଏବଂ ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି ସେମାନଙ୍କର ବି ବହୁତ ଗୁରୁଦାୟିତ୍ୱ ରହିଛି ଯେ ମହିଳାମାନଙ୍କୁ ସେମାନେ ନିଶ୍ଚୟ ଭାବରେ ସେଫ୍ଟି, ସିକ୍ୟୁରିଟି ଆଉ ଡିଗ୍ନିଟି ତାଙ୍କର ରକ୍ଷା କରିବା କଥା। କିନ୍ତୁ ଏଠି ସେଫ୍ଟି, ସିକ୍ୟୁରିଟି, ଡିଗ୍ନିଟି ତିନିଟି ଯାକ ଜିନିଷ କୋଉଥିରେ ବି ଆମେ ଦେଖିପାରୁନେ ଯେ ଠିକ୍ସେ ମହିଳାଙ୍କୁ ମିଳିଛି ବୋଲି।
ଆଉ ଗୋଟେ କଥା ବି ମୁଁ ଦେଖୁଛି ଯେ ଯେମିତି ଅଲଗା କେସ୍ ଗୁଡ଼ିକରେ ତତ୍ପରତା ପୁଲିସ ପ୍ରକାଶ କରେ, ମମିତା କେସ୍ରେ ବି ଯଦି ସେଭଳି କିଛି ହେଇଥାନ୍ତା, ଏତେ ତତ୍ପରତା ପ୍ରକାଶ କରିନଥାନ୍ତେ। ତ ତତ୍ପରତା ପ୍ରକାଶ କରିଛନ୍ତି, ତାଙ୍କୁ ଖୋଜିଛନ୍ତି, ତାଙ୍କର ଯେମିତି ପ୍ରୋଟୋକଲ୍ ଅଛି ସେଇ ପ୍ରୋଟୋକଲ୍କୁ ଧ୍ୟାନରେ ରଖି ଇନଫର୍ମେସନ୍, ପ୍ରେସ୍ କନଫରେନ୍ସ ବା ମିଡ଼ିଆକୁ ଯେତିକି ଗଣମାଧ୍ୟମର ଇନଭଲଭମେଣ୍ଟ ଯେତିକି ତାକୁ ତ୍ୱରାନ୍ୱିତ କରିଛି, ମୁଁ ନିଶ୍ଚୟ ଗଣମାଧ୍ୟମକୁ ଆଉ ଏବଂ ଯେଉଁଟା ତତ୍ପରତାର ସହିତ ଖୋଜିବା, କେବଳ ଗୋଟିଏ କେସ୍ ନାହିଁ, ଅନ୍ୟ ସବୁ କେସ୍ରେ ବି ତତ୍ପରତାର ସହିତ ଆସିଛନ୍ତି। କିନ୍ତୁ ଯଦି ଆମେ ତାକୁ ଭାବିବା ଯେ ନାହିଁ, ଏଥିରେ କୌଣସି ତାରତମ୍ୟ ରହୁଛି, ତାହେଲେ ତ ମୂଳରୁ କେସ୍ ମାନେ ଏତିକି ତତ୍ପରତାର ସହିତ ଆସିପାରି ନଥାନ୍ତା। ଏଠି ଆଉ ଗୋଟେ କ୍ଷୋଭ ଆସେ ଯେ ଯେଉଁ ସାମାଜିକ ବ୍ୟବସ୍ଥାରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି, ନିଶ୍ଚୟ ଭାବରେ ଓଡ଼ିଶାରେ ଟିକେ ଶିଥିଳ ଭଳିଆ ଲାଗେ, ଯେଉଁଥିପାଇଁ କ'ଣ ହେଉଛି ନା ତାର ଯେତିକି ଇନଫ୍ଲୁଏନ୍ସ ରହିବା କଥା ସେଇଟା ସେତିକି ଆସିପାରୁନାହିଁ। ତ ଯେତେବେଳେ ସଂଗଠନ ମାନେ ଆସୁଛନ୍ତି, ମୁଁ ନିଶ୍ଚୟ ଯେଉଁ କଂଗ୍ରେସ ଇଏ କହିଲେ ସେଥିରେ ସମ୍ପୂର୍ଣ୍ଣ ଏକମତ। ଯଦି ଭାଇବ୍ରାନ୍ସି ଦେଖେଇବେ ସଂଗଠନ ମାନେ, ନିଶ୍ଚୟ ଭାବରେ ଆମେ ଗୋଟେ ଡେମୋକ୍ରାଟିକ୍ ସୋସାଇଟିରେ ଅଛୁ, ନ୍ୟାୟ ମମିତାଙ୍କୁ କ'ଣ, ପରୀକୁ କ'ଣ, ଯେଉଁ ଯେଉଁ କେସ୍ ଅଛି ନିଶ୍ଚୟ ଭାବରେ ମିଳିପାରିବ। ଆଉ ସେଥିପାଇଁ ଲୋକମତ, ଲୋକଙ୍କର ସଂଗଠନ ହେବା ଆଉ ଗୋଟେ ଦିଗକୁ ଯଦି ତତ୍ପରତାର ସହିତ ନେଉଛନ୍ତି ବ୍ୟବସ୍ଥା, ତାହେଲେ ବ୍ୟବସ୍ଥାକୁ କ'ଣ ପଜିଟିଭଲି ସପୋର୍ଟ କରିକିନା ସମୟ ଦେଇକି ତାର ଉଚିତ ନ୍ୟାୟ ପାଇବ, ସେ ବିଷୟରେ ଆମେ ନିଶ୍ଚୟ ଭାବରେ ଯତ୍ନବାନ ହେବା।
ନିଶ୍ଚୟ ଭାବରେ ମ୍ୟାଡ଼ାମ୍। ନଳିନୀ ବାବୁ, ପୁଣି ଫେରୁଛୁ ଆପଣଙ୍କ ପାଖକୁ। ଆପଣ ପ୍ରତିବାଦ ମଧ୍ୟ ଗତକାଲି କରିଥିଲେ। ଏଇଠି ଏହାରି ଭିତରେ ଏ ମନ୍ତ୍ରୀଙ୍କର ନୈତିକତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିଗତ ଦିନରେ ମଧ୍ୟ ଅନେକ ମନ୍ତ୍ରୀଙ୍କ ନାଁରେ ଏଭଳି ଅଭିଯୋଗ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଛି। ଦେଶର ଯିଏ ରାଜ୍ୟର ମୁଖିଆ ଅଛନ୍ତି, ଶାସକ ଦଳର ମୁଖିଆ, ସେ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମାତ୍ର ଗୋଟିଏ ଟ୍ୱିଟ୍ କରିଥିଲେ ଯେତେବେଳେ ଅଭିଯୋଗ ଆସିଲା କି ଆଇନ ତା ବାଟରେ ଯିବ। ଏତେ ଅଭିଯୋଗ ଆସିଲା ପରେ ଗୋଟେ ଲୋକ ଆଟଲିଷ୍ଟ ନିହାତି ଭାବରେ ସମବେଦନା ଜଣାଇବା ଦରକାର, ନିଜ ଉପରୁ ଯଦି ଦୋଷ କରିନାହାନ୍ତି ଦୋଷ ଖଣ୍ଡନ କରିବା ଦରକାର। ସିଏ ଚୁପ୍ ହେଇ ବସି ପଡ଼ିଛନ୍ତି। ଆଉ ବିଗତ ଦିନର ଯଦି ଦେଖିବା, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ଗୋଟେ ସରକାରକୁ ବଦଳାଇ ଦେଇଥିଲା ଏବଂ ଏଠି ପ୍ରତ୍ୟେକ ଦିନ ଗୋଟିଏ ଗୋଟେ ଅଞ୍ଜନା ବଳି ପଡ଼ିଯାଉଛନ୍ତି। ଆପଣଙ୍କୁ ଲାଗୁଛି ସରକାର କିଛି କରିବେ?
ସେଇ କଥାକୁ ମୁଁ କହିବାକୁ ଚାହେଁ, ଯେତେବେଳେ ଅଞ୍ଜନା ମିଶ୍ରଙ୍କ କେସ୍ ଆସିଥିଲା ସେ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନାଁ ମଧ୍ୟ ସେଥିରେ ଯୋଡ଼ା ହେଇଥିଲା। ସେ ତ ପ୍ରତ୍ୟକ୍ଷ ଭାବେ କି ପରୋକ୍ଷ ଭାବରେ ତା ସହିତ ନଥିଲେ, କିନ୍ତୁ ଗୋଟେ ବ୍ୟବସ୍ଥା ଭିତରେ ଆମେ ଯଦି ଲକ୍ଷ୍ୟ କରିବା, ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କର ଯଦି ହାତ ରହିବ, କୋଉଠି ନା କୋଉଠି ସେ ନିଶ୍ଚିତ ଭାବେ ସରକାରକୁ ବାଟକୁ ଆଣନ୍ତି। ତେଣୁ ସରକାରଙ୍କର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେଣୁ ସେ ସରକାରର ଭୂମିକା ହେଉଛି କି ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଗୃହର ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେ ନିଜେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଆଇନ ମନ୍ତ୍ରୀ ମିଡ଼ିଆର ବୁମ୍ ଦେଖିଲେ ସେ କୁଆଡ଼େ ପଳେଇ ଯାଉଛନ୍ତି, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ବୁମ୍ ଏଡ଼େ ଦେଇ ପଳେଇ ଯାଉଛନ୍ତି।
ଆଇନ ମନ୍ତ୍ରୀ ଖାଲି ବୁମ୍ ଏଡ଼େ ଦେଇ ଚାଲିଗଲେ, କିଛି କହିଲେନି। ହଁ,
ସେଇ କଥା ମୁଁ କହିବାକୁ ଚାହେଁ, ଯଦି ଗୋଟେ ଏଭଳି ଘଟଣା ଘଟୁଛି, ସେ ଉପରେ ଆପଣଙ୍କର ଦୋଷାରୋପ ଆସୁଛି, ଆପଣଙ୍କ ନାଁକୁ ମଧ୍ୟ ତା ସହିତ ଯୋଡ଼ା ଯାଉଛି, ଆପଣ କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି? ଆପଣ କ'ଣ ପାଇଁ କହୁନାହାନ୍ତି ଗୋବିନ୍ଦ ସାହୁଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ? ଆପଣ କ'ଣ ପାଇଁ କହୁନାହାନ୍ତି ସେ ମହାଲିଙ୍ଗ ଘଟଣା, ମହାଲିଙ୍ଗ ଯେଉଁ କଲେଜକୁ ଆପଣ କ'ଣ ପାଇଁ ବାରମ୍ବାର ଯାଉଥିଲେ? ଆପଣ ଆସି ଆପଣଙ୍କର ପ୍ରତିକ୍ରିୟା ଦେଇପାରିବେ। ଆପଣ ତଦନ୍ତକୁ ସାମ୍ନା କରିବା ଉଚିତ। ତଦନ୍ତକୁ ତଦନ୍ତ ବାଟରେ ଯିବାକୁ ହେଲେ ଆପଣ ଯଦି ମନ୍ତ୍ରୀ ରୁହନ୍ତି, ଆପଣଙ୍କ ନିଶ୍ଚିନ୍ତ ପ୍ରଭାବ ରହିବ। ଆପଣ ନିଶ୍ଚିନ୍ତ ଓଡ଼ିଶାର ପୋଲିସ ଆପଣଙ୍କ ଗୃହ ବିଭାଗ ଅଣ୍ଡରରେ ଯାଉଛି, ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ତଦନ୍ତ ବାଟମାରଣା ହେବାର ସମ୍ଭାବନା ଅଛି। ତେଣୁ ମନ୍ତ୍ରୀ ଯଦି ଏତେ ଅଛନ୍ତି, ଜଣେ କ୍ୟାପ୍ଟେନ୍, ଆମେ ତାଙ୍କର ଦେଶଭକ୍ତି କଥା କହିଛେ, ଆମେ ସମସ୍ତେ ତାଙ୍କୁ ସେଥିରେ ସମ୍ମାନ ଦେବା, କିନ୍ତୁ କୋଉଠି ନା କୋଉଠି ଏ କେସ୍ରେ ଯଦି ସେ ଆଗକୁ ଆସନ୍ତେ, ନିଜର ମହାନତାକୁ ଆଗକୁ ଆଣନ୍ତେ, କୋଉଠି ନା କୋଉଠି ଏ ଘଟଣାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହୁଅନ୍ତାନି ତାଙ୍କୁ ନେଇକରି। ଯଦି ଯେହେତୁ ସେ ୟାକୁ ତଦନ୍ତ ସାମ୍ନାକୁ ଆସୁନାହାନ୍ତି, କୋଉଠି ବି ଅଛି, କିଏ କହୁଛି ଓଡ଼ିଶା ବାହାରେ ଅଛନ୍ତି, କିଏ କହୁଛି ଓଡ଼ିଶା ଭିତରେ ଅଛନ୍ତି, କୋଉଠି ନା କୋଉଠି ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉନାହାନ୍ତି। ସେ ଯଦି ତାଙ୍କର ନିଜ ଜାଗାରେ ଯଦି ସେ ତାଙ୍କର ପରିବାରକୁ ଭେଟି ନାହାନ୍ତି, ପୀଡ଼ିତା ପରିବାରକୁ ଭେଟୁନାହାନ୍ତି, ତେଣୁ କୌଣସି କୋଉଠି ନା କୋଉଠି ଆମେ ଯଦି ଲକ୍ଷ୍ୟ କରିବା ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ନିଶ୍ଚିତ ଭାବେ ପ୍ରଶ୍ନ ସୃଷ୍ଟି କରୁଛି। ଆପଣ ଯଦି ଲକ୍ଷ୍ୟ କରିବେ, ସେ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ କଥା ହୁଅନ୍ତୁ, ବେବିନା କଥା ହଉ, ମାଧବୀଲତା କଥା ହୁଅନ୍ତୁ, ଆମେ ସମସ୍ତେ ଦେଖିଛେ ତଦନ୍ତ ହୁଏ, ତଦନ୍ତ ବାଟରେ ଯାଏ, ପୁଣି କୋଉଠି ନା କୋଉଠି ସେ ତଦନ୍ତ ଯୋଉ ଭାବରେ ହେବା କଥା, ବ୍ୟାପକ ହେବା କଥା, ସେଟା ହୁଏ ନାହିଁ। ଆପଣ ଯଦି ଲକ୍ଷ୍ୟ କରିବେ ପିପିଲି କେସ୍ରେ ସେ ଯେତେବେଳେ ଦୋଷୀ ନିଜେ ନିର୍ଦ୍ଦୋଷରେ ଲାଷ୍ଟକୁ ଖଲାସ ହେଲା। ତେଣୁ ଆମର ବିଧି ବ୍ୟବସ୍ଥା ଭିତରେ ଆମେ ନିଶ୍ଚିତ ଭାବେ ସମସ୍ତେ ଯତ୍ନବାନ ହେବା ଉଚିତ। ଆଜି ଗୋଟେ ମମିତା ଘଟଣାଟି ଆସିଲା, ଆମେମାନେ ସମସ୍ତେ ଆଗକୁ ଆସିଲେ। ନିହାତି ଭାବେ ପ୍ରତ୍ୟେକ ଦିନ ଏମିତି ଘଟଣା ଘଟୁଛି। ପ୍ରତ୍ୟେକ ସାମାଜିକ ସଂଗଠନ ହୁଅନ୍ତୁ, ରାଜନୈତିକ ସଂଗଠନ ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ସମସ୍ତେ କୋଉଠି ନା କୋଉଠି ନାରୀ ସଶକ୍ତିକରଣ କଥା ଆମେ କେବଳ ଭାଷଣରେ ରହିଯାଉଛି, ତାକୁ କୋଉଠି ନା କୋଉଠି ବ୍ୟାପକ ଭାବେ ଆଗକୁ ଆଣିବାର ଆବଶ୍ୟକତା ରହିଛି।
ନିଶ୍ଚୟ ନିଶ୍ଚୟ ହଁ। ଆପଣ ଯେଉଁଭଳି ଭାବରେ କହୁଥିଲେ ନାରୀ ସଶକ୍ତିକରଣ କଥା, ମ୍ୟାଡ଼ାମ୍, ଏମିତି କିଛି ସଂଗଠନ ଆବଶ୍ୟକତା ରହିଛି କି? କାହିଁକିନା ଆଜିର ଦିନରେ ଯଦି ମମିତାଙ୍କର ହତ୍ୟା ହୋଇଥାଏ, ସେ ମୁଖ୍ୟ କାରଣ ହେଉଛି କଲେଜର ଯେଉଁ କଳାକାରନାମା ରହିଥିଲା ତାକୁ ସେ ପ୍ରଘଟ କରିଦେବା ପାଇଁ ଚାହୁଁଥିଲେ। ପ୍ରକୃତ ସତଟାକୁ ସାମ୍ନାକୁ ଆଣିବା ପାଇଁ ଜଣେ ନାରୀ ଚାହୁଁଥିଲା, କିନ୍ତୁ ତାଙ୍କ ମୁହଁକୁ ବନ୍ଦ କରିଦିଆଯାଇଛି। ଏମିତି କିଛି ବ୍ୟବସ୍ଥା କରାଯାଇପାରିବ ଆମ ସମାଜରେ କି ଯେଉଁଥିପାଇଁ ଏଭଳି ଘଟଣା ସାମ୍ନାକୁ ଆସିବନି ଏବଂ ମମିତାଙ୍କ ଭଳି ପ୍ରତ୍ୟେକ ନାରୀ ସଶକ୍ତିକରଣ ସହିତ ଏଭଳି ଯେଉଁ କାରନାମା ରହିଛି ତାକୁ ସାମ୍ନା କରିପାରିବେ?
ମୋତେ ଲାଗେ ଯେ ଯେଉଁ ଝିଅମାନେ ଏଇଭଳିଆ ଇଏର ଶିକାର ହେଉଛନ୍ତି, ସେ ଗୋଟେ ଯେଉଁ ଅଛି ନା, ସେମାନେ ନାରୀ ଅବଳା ଦୁର୍ବଳା, ସେଇଥିରୁ ସେଇ ସାଇକୋଲୋଜିରୁ ବାହାରିବାର ଅଛି।
ହୁଁ ହୁଁ ହୁଁ
ଅନ୍ୟକୁ ଯେ ସେ ମହିଳାଙ୍କୁ ସେଭଳିଆ ଦେଖିପାରିବେ ନାହିଁ।
ଆଜ୍ଞା।
ଆଉ ଦ୍ୱିତୀୟରେ ଯେଉଁ ମହିଳା ଜଣକ ବି ସେ ନିଜର ସେଫ୍ଟି, ମନେକର ମମିତା ସେଠି କାମ କରୁଥିଲେ, ଅଧ୍ୟକ୍ଷା ଥିଲେ, ଆଉ ସେ ଡାକିଲେ ସେ ପଳେଇଲେ, ତାଙ୍କ କାରକୁ ଗଲେ ଭାରି, ଏଇସବୁ ଇଏରେ ସେଇ ଯେଉଁ ଲୋକଙ୍କର ଏତେ ସେମାନେ ମାନେ ଏତେ ଚାଲାକିରେ କାମ କରନ୍ତି, ଯେଉଁମାନେ ଆବ୍ୟୁଜର ବା ଯେଉଁମାନେ କିଛି କ୍ରିମିନାଲ ମାଇଣ୍ଡ ଅଛି, ସେମାନଙ୍କଠୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ହେଉଛି ବ୍ୟକ୍ତିଗତ ସୁରକ୍ଷା, ଦ୍ୱିତୀୟରେ ଆମେ ଆସିବା ସାମାଜିକ ସୁରକ୍ଷା।
ହୁଁ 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 ହୁଁ
ଏବଂ ଯେମିତି ନଳିନୀ କହୁଥିଲେ ଯେ ସାମାଜିକ ସୁରକ୍ଷାକୁ ଦବ କିଏ? ବ୍ୟବସ୍ଥାରେ ଥିବା ଲୋକ, ସରକାରଙ୍କର ବ୍ୟବସ୍ଥାରେ ଯେଉଁଗୁଡ଼ିକ ଅଛି, ପୁଲିସ, ଜୁଡ଼ିସିଆରୀ, ସମସ୍ତେ ଯଦି ଠିକ୍ ସମୟରେ ଠିକ୍ କାମ କଲେ ତାହେଲେ ନିଶ୍ଚୟ ଭାବରେ ମହିଳାଙ୍କର ମାନେ କ'ଣ ନ୍ୟାୟ ପାଇବାର ଯେଉଁ ଶକ୍ତି ଅଛି ବା ନ୍ୟାୟ ପାଇବାର ଯେଉଁ ଇଚ୍ଛା ଅଛି, ନିଜେ ସୁରକ୍ଷାରେ ରହିପାରିବେ। ଏସବୁ ପାଇଁ ସମସ୍ତେ ଏକା ସାଙ୍ଗରେ କାମ କରିବା ଦରକାର।
ହୁଁ
ଆଉ ସାମାଜିକ କ୍ଷେତ୍ରରେ ମହିଳାମାନେ ଯେଉଁମାନେ ଦିନକୁ ଦିନ ଏବେ ବହୁତ ମହିଳା ଆଗକୁ ଯାଉଛନ୍ତି, ଆମେ ବି କହୁଛେ ଯେ ସଶକ୍ତିକରଣରେ ପିଲାମାନେ ମହିଳାମାନେ ବାହାରକୁ ଯାଆନ୍ତୁ, କାମ କରନ୍ତୁ, କିନ୍ତୁ ରହିଲା କଥା ତାଙ୍କର ଯେଉଁଠି ରହୁଛନ୍ତି, ଯେଉଁଥିରେ ଯିବା ଆସିବା କରୁଛନ୍ତି, ଯିଏ ଅଥରିଟି ଯିଏ ପ୍ରୋଟେକ୍ଟର ହେବା କଥା, ସେଇମାନେ ହେଉଛନ୍ତି ଆବ୍ୟୁଜର।
ହୁଁ ହୁଁ
ତ ନିଶ୍ଚୟ ଭାବରେ କେଉଁଠି ବସ୍ରେ ହେଲାଣି, କେଉଁଠି ଅଫିସରେ ଏଭଳିଆ କାଣ୍ଡ ହେଲାଣି, କେଉଁଠି ଗାଡ଼ିରେ ନେଇକିନା ଅଧ ବାଟରେ ଛାଡ଼ିକି ପଳେଇଲେଣି। ତ ଏଇସବୁ ଯେଉଁ ଜିନିଷ ଗୁଡ଼ିକ ହେଉଛି, କେଉଁଠି ନା କେଉଁଠି ଆମର ଯେତେବେଳେ କହୁଛି ମେନ୍ ଷ୍ଟ୍ରିମିଂ, ପୁରୁଷମାନଙ୍କର ମହିଳାମାନଙ୍କ ପ୍ରତି ଯେଉଁ ନଜରିଆ ଅଛି ତାକୁ ବଦଳାଇବା ପାଇଁ ଏଇଟା ଗୋଟେ ଦିନର କାମ ନୁହଁ, ଗୋଟେ ବର୍ଷର କାମ ନୁହଁ।
ହୁଁ ଆଜ୍ଞା।
ଏଇଟା ହେଉଛି ପ୍ରଥମରୁ ଯେମିତିଆ ଆମେ ଯଦି ସେଭଳିଆ ସୋସାଇଟିଟେ କ୍ରିଏଟ୍ କରିବାର ସ୍ୱପ୍ନ ଦେଖିବା ଏବଂ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ନେବା, ତାହେଲେ ନିଶ୍ଚୟ ଭାବରେ ମହିଳାମାନେ ଉଚିତ ଇଏ ନେଇପାରିବେ ଯେ ସେମାନେ ନିଜକୁ ସୁରକ୍ଷା ରଖିପାରିବେ ଏବଂ ସୁରକ୍ଷାର ଦାବି ବି କରିପାରିବେ।
ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ନାରୀର ସୁରକ୍ଷା ପାଇଁ ସରକାର ମଧ୍ୟ ଅନେକ ଯୋଜନା କରୁଛନ୍ତି, ଅନେକ ନାରା ଦେଉଛନ୍ତି ଏବଂ ବିରୋଧୀମାନେ ମଧ୍ୟ ଏହାର ଯେଉଁ ସରକାରଙ୍କୁ ମଧ୍ୟ ସମାଲୋଚନା କରୁଛି, ଯେଉଁଠି ତ୍ରୁଟି ବିଚ୍ୟୁତି ଦେଖାଯାଉଛି। ଏହାରି ଭିତରେ ଗୋଟେ ଝିଅଟିଏ, କୋମଳମତୀ ଝିଅଟିଏ, ସେ ଶିକ୍ଷୟିତ୍ରୀ, ସେ ଚାହୁଁଥିଲା କି ମଣିଷ ତିଆରି କାରଖାନାରେ ଯାଇକି ଯୋଗ ଦେଇକି ମଣିଷ ଗଢ଼ିବ, ପିଲାମାନଙ୍କୁ ମଣିଷ କରିବ। ଯେତେବେଳେ ଜାଣିଲା ସେ ଏଠି ଏଭଳି ଅବ୍ୟବସ୍ଥା ରହିଛି, ଏଭଳି କଳାକାରନାମା ରହିଛି, ଅନେକ ପିଲାଙ୍କର ଭବିଷ୍ୟତ ଏଠି ଅନ୍ଧାର ହେଇଯିବ, ସେ ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କଲା ଆଉ ସେହି ସମୟରେ ସେ ବଳି ପଡ଼ିଯାଉଛି।
ନା, ଏଇଟା ନିତ୍ୟାନ୍ତ ନିଶ୍ଚୟ ଭାବରେ ଦୁଃଖର କଥା। ଆଉ ସେ ଯେଉଁ ଷ୍ଟ୍ରାଟେଜିକଲି ବି ନୂଆ ଗୋଟେ ଅଲଗା ଆଇଡି କରିଥିଲେ, ତ ତାମାନେ ତାଙ୍କର ସେଇ ଯେଉଁ ମାନେ କ'ଣ କରେଜିୟସ୍ ଷ୍ଟେପ୍ଟା ନିଜ ଭିତରେ ରହିବା କଥା ସେଇଟା ଥିଲା।
ହୁଁ ହୁଁ ହୁଁ
And I really respect Mamita's ଯେ ଏଇଭଳିଆ ଭାବରେ ନିଜକୁ ପ୍ରସ୍ତୁତ କରୁଥିଲେ ଯେ ଗୋଟେ କଳା କାରନାମାକୁ ବାହାରକୁ ଆଣିବେ।
ହୁଁ
କିନ୍ତୁ ସେ କଳା କାରନାମାକୁ ବାହାରକୁ ଆଣିବା ପାଇଁ ହେଲେ ଆମେ ପୁଲିସ ହେବା ଦରକାର ନାହିଁ, ଆମେ ଇନଭେଷ୍ଟିଗେଟିଂ ଅଫିସର ହେବା ଦରକାର ନାହିଁ, ଆମେ ଷ୍ଟିଙ୍ଗ ଅପରେସନ କରିବା ଦରକାର ନାହିଁ। କିଏ କରିବ?
ହୁଁ
ଯିଏ ସେଥିପାଇଁ ଏଣ୍ଟାଇଟଲ୍ଡ, ଯେଉଁମାନେ ସେଇ କାମ କରୁଛନ୍ତି ନିଜ ଲାଇଫକୁ ଥ୍ରେଟ୍ରେ ରଖି। ମୋର ମାନେ ମୁଁ ବହୁତ ଦୁଃଖର ସହିତ କହୁଛି ଯେ ଝିଅଟି ନିଜ ଜୀବନକୁ ଥ୍ରେଟ୍ରେ ରଖି ଗୋଟେ ସରଳ ବିଶ୍ୱାସ କରି ଏଇଭଳିଆ ଜିନିଷ ସବୁ ଜିନିଷକୁ ନିଜେ ହ୍ୟାଣ୍ଡେଲ୍ କରିପାରିବା ନାହିଁ। ଆଉ ଯଦି ବି ହଠାତ୍ ସିଏ କରିଥାନ୍ତେ ଏଭଳିଆ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ନ ଯାଇଥାନ୍ତେ, କାହିଁକିନା ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଭାବରେ ବି ଦେଖନ୍ତୁ ଆଉ ଗୋଟେ କ'ଣ ହେଲା, ସେ ଠିକ୍ କରିଛନ୍ତି, ତାପରେ ପୂଜା ଛୁଟି ପଡ଼ିଗଲା, ସେ ବି ସେଥିରେ କିଛି ଅସୁବିଧା ତାଙ୍କର ନାହିଁ।
ହୁଁ ହୁଁ
କିନ୍ତୁ ସେଇ ଯେଉଁ ଜିନିଷ ପାଇଁ ଯେଉଁ ଷ୍ଟ୍ରାଟେଜିକ୍ ମୁଭ୍ ନେବା ପାଇଁ ସେ ଝିଅଟି ଯେଉଁ କରୁଥିଲା, ଏ କେଉଁଠି ନା କେଉଁଠି ତା ସହିତ ଯେଉଁ ଅନ୍ୟମାନେ କିଛି ଜଣ ମିଶିଥାନ୍ତେ ସେଇ ଜିନିଷର ଅଭାବ ଥିଲା।
ନିଶ୍ଚୟ, ହଁ। ହୁଁ
ଟିକେ ମାନେ ଆଇନ ଏବଂ ନ୍ୟାୟକୁ ହାତରେ ରଖି ଟିକେ ନିଜକୁ ସୁରକ୍ଷା ଦେଇକି କରିବାରେ କୌଣସି ଅସୁବିଧା ନାହିଁ, କାହିଁକିନା those R criminal, ସେମାନେ ଜାଣିଛନ୍ତି କାହାର ୱିକ୍ ପଏଣ୍ଟ କ'ଣ, ସେମାନେ କୋଉ ଏକ୍ସଟେଣ୍ଟକୁ ଯାଇପାରିବେ।
ରଖିବାର ଥିଲା। ହଁ, କିନ୍ତୁ ହଁ, କିନ୍ତୁ ମ୍ୟାମ୍, ଏଇଟା କିନ୍ତୁ ସ୍ପଷ୍ଟ, ମମିତା ଆଜି ନାହାନ୍ତି ସତ, କିନ୍ତୁ ଗୋଟେ ବଡ଼ ଘଟଣାର ପର୍ଦ୍ଦାଫାଶ କରିଦେଇଛନ୍ତି। ସେ ନାହାନ୍ତି ସତ, କିନ୍ତୁ ତାଙ୍କ ସାହସିକତାକୁ ସ୍ୱାଗତ କରିବା ପାଇଁ ପଡ଼ିବ।
ପର୍ଦ୍ଦାଫାଶ ଟିକେ, ହଁ, ନିଶ୍ଚୟ।
ତାଙ୍କୁ ହତ୍ୟା କରିଦିଆଗଲା ସତ, କାହିଁକିନା ସମସ୍ତ କଳାକାରନାମା ସାମ୍ନାକୁ ଯେଭଳି ନ ଆସୁ, ତାଙ୍କୁ ହତ୍ୟା କରିଦିଆଗଲା, ସେଥିପାଇଁ ସେ ମୁହଁ ନ ଖୋଲନ୍ତୁ। କିନ୍ତୁ ମୁହଁ ଖୋଲି ନାହାନ୍ତି ସତ, ସେ ଚାଲିଗଲେ ସତ, କିନ୍ତୁ ତା ପୂର୍ବରୁ ସେ ଗୋଟେ ବଡ଼ କଳାକାରନାମାର ଗୋଟେ ବଡ଼ ସ୍କାମକୁ ପର୍ଦ୍ଦାଫାଶ କରିଦେଇ ଯାଇଛନ୍ତି।
ଆଉ ସେଇ ଯୋଉ ବି ସିଜ୍ ହେଇଛି ଲାପଟପ୍, ସେଥିରୁ
ଗୋଟେ
ନିଶ୍ଚୟ ଲ୍ୟାପଟପ୍, ସେଥିରୁ
ନିଶ୍ଚୟ ବାହାରିବ,
ଦୁଃସାହସିକ ନିଶ୍ଚିତ ଭାବେ।
ମଧ୍ୟ ଅନେକ ରହସ୍ୟ ଆସିବ।
ନିଶ୍ଚୟ ଦୁଃସାହସିକ।
ହଁ, ନଳିନୀ ବାବୁ, ଫେରିବି ଆପଣଙ୍କ ପାଖକୁ। ଗୋଟେ ପଶ୍ଚିମ ଓଡ଼ିଶାରେ ଏତେ ଗୁଡ଼ିଏ କଲେଜ ଅଛି, ଏତେ ଗୁଡ଼ିଏ ସ୍କୁଲ ଅଛି, ସରକାରୀ ସ୍କୁଲ ଅଛି, ଜଣେ ମନ୍ତ୍ରୀ କହୁଛନ୍ତି ଏଭଳି ଗୋଟେ ପ୍ରାଇଭେଟ୍ ସ୍କୁଲ ରେଭେନ୍ସା ସ୍କୁଲ, ରେଭେନ୍ସା କଲେଜଠୁ ବି ବହୁତ ଉର୍ଦ୍ଧ୍ୱରେ, ରେଭେନ୍ସା କଲେଜଠୁ ବି କୌଣସି ଗୁଣରେ ପ୍ରାଇଭେଟ୍ ସ୍କୁଲଟି କମ୍ ନୁହଁ। ଆମେ ତାର ଗୋଟେ ଫଳକର ଚିତ୍ର ଦେଖିଥିଲୁ, ସେ କଲେଜ ଆଗରେ ଥିଲା, ଲେଖା ହେଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ ପ୍ରତ୍ୟେକ ବର୍ଷ ପାଖାପାଖି 2013ରୁ 2021 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଏଭଳି ଅନୁଦାନ ଆସିଛି। ଗଭର୍ଣ୍ଣମେଣ୍ଟରୁ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଏତେ ଗୁଡ଼ିଏ ଅନୁଦାନ ଆସୁଛି, ନିହାତି ଭାବେ ବଡ଼ ବାବୁମାନଙ୍କର ଏଥିରେ କିଛି ସମ୍ପୃକ୍ତି ଅଛି, ସ୍ୱାର୍ଥ ଅଛି, କାହିଁକିନା ନିକଟରେ ଯେତେ ସରକାରୀ ସ୍କୁଲ ଅଛି କୌଣସି ଜାଗାକୁ ବି ସହାୟତା ଯାଇନି।
ନାଇଁ, ଦେଖନ୍ତୁ, ଯେତେବେଳେ ସରକାରୀ ସ୍କୁଲ ଏବଂ ସରକାରୀ କଲେଜର ଆପଣ ଯଦି ଭିତ୍ତିଭୂମିକୁ ନେଇ ଯାଞ୍ଚ କରିବେ, କେଉଁଠି ନା କେଉଁଠି ଭିତ୍ତିଭୂମିର ବହୁତ ଅଭାବ ଅଛି। ଯଦି ସରକାରୀ ସ୍କୁଲକୁ, ସରକାରୀ କଲେଜକୁ ଭିତ୍ତିଭୂମିର ଦୃଢ଼ ଭାବେ କରାଯାଉନାହିଁ, ସେ ସମୟରେ ଗୋଟେ ପ୍ରାଇଭେଟ କଲେଜକୁ ବାରମ୍ବାର ପ୍ରତିବର୍ଷ ଅନୁଦାନ ମିଳୁଛି ଏବଂ ତା ସହିତ ପ୍ରତି ଫଳକରେ ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ବି ରହୁଛି ତା ସହିତ।
ନା ବି ରହୁଛି।
ତେଣୁ କେଉଁଠି ନା କେଉଁଠି ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ରେଭେନ୍ସା କଲେଜ ଗୋଟେ ଐତିହାସିକ କଲେଜ। ରେଭେନ୍ସା କଲେଜ ଆମ ଓଡ଼ିଶାର ଗୋଟେ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ ଶିକ୍ଷା କ୍ଷେତ୍ରରେ। ସେ କ୍ଷେତ୍ରରେ ଯଦି ଗୋଟେ ପ୍ରାଇଭେଟ କଲେଜକୁ ଆପଣ ତୁଳନା କରିବେ, ଆପଣ ଜଣେ ବିଭାଗୀୟ ମନ୍ତ୍ରୀ ହୋଇକରି, ଏହା ଆଜ୍ଞା ଶୁଭଙ୍କର ନୁହେଁ, ଓଡ଼ିଶା ସରକାରଙ୍କ ପାଇଁ ଶୁଭଙ୍କର ନୁହେଁ।
ନିଶ୍ଚୟ ନିଶ୍ଚୟ।
ଆଉ ଗୋଟେ କଥା, ବହୁତ ବଡ଼ ପ୍ରସଙ୍ଗ ଆସିଲା କି ମମିତାଙ୍କ ଯେଉଁ ଦୁଃସାହସିକ କାମ, ସମସ୍ତେ ଭାବନ୍ତି କି ନାରୀ ଦୁର୍ବଳା, ନାରୀ ଅବଳା, କିନ୍ତୁ ସେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଇଗଲେ ଏବଂ ଓଡ଼ିଶାବାସୀଙ୍କ ପାଇଁ ମମିତା ଗୋଟେ ଏମିତି ଗୋଟେ ପର୍ସନାଲିଟି କ୍ରିଏଟ୍ ହେଇକି ଗଲା କି ସବୁ ଝିଅମାନଙ୍କୁ ଲାଗିବ ନାହିଁ ଆମ ସିଏ ଜାଣିଥିଲେ ତାଙ୍କ ପଛରେ ଏମିତି ଅସୁବିଧା ଘଟିପାରେ, ସିଏ ଜାଣିଥିଲେ ତାଙ୍କ ଜୀବନଟି ବିପଦ ମୁଖରେ ଅଛି, କିନ୍ତୁ ତଥାପି ସେ ଡରି ନାହାନ୍ତି, ତଥାପି ସେ ଦୁର୍ବଳ ହେଇନାହାନ୍ତି, ମାନସିକ ସ୍ଥିତି ତାଙ୍କର ତଥାପି ଉଜ୍ଜୀବିତ ଅଛି। କିନ୍ତୁ ଆମମାନଙ୍କର ଆବଶ୍ୟକତା ଅଛି, ଆମେମାନେ ମଧ୍ୟ ତାଙ୍କୁ ବୁଝିବା ଦରକାର କି ଜଣଙ୍କୁ ସାହସକୁ ଆମେ ଯଦି ପିଠି ଥାପୁଡ଼େଇ ତାଙ୍କୁ ଆଗକୁ ଦେଇଦେବା କଥା, ତାଙ୍କର ସହକାରୀ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, ସରକାରୀ ମ୍ୟାନେଜମେଣ୍ଟ ହଉ, ସମସ୍ତେ ସେ ସ୍କୁଲର, ସରି, ସରକାରୀ ନୁହେଁ, ସେ ସ୍କୁଲର ମ୍ୟାନେଜମେଣ୍ଟ ହଉ, ବିଭିନ୍ନ ଲୋକ ଯଦି ତାଙ୍କୁ ସହାୟତା କରିଥାନ୍ତେ, ହୁଏତ ମମିତା ଆଜି ଆମ ପାଖରେ ଥାନ୍ତେ। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ଆମେମାନେ ସେତିକି ମାତ୍ରାରେ ତାଙ୍କୁ ସହଯୋଗ କରିପାରିଲେ ନାହିଁ।
ସେ ନାହାନ୍ତି ସତ ନଳିନୀ ବାବୁ, ସେ ନାହାନ୍ତି ସତ, କିନ୍ତୁ ଏମିତି ଗୋଟେ ସେ ସମସ୍ତଙ୍କ ପାଇଁ ପ୍ରେରଣା ଦେଇ ସାଜିଗଲେ, ସମସ୍ତଙ୍କ ମାନଙ୍କୁ ସେ ପ୍ରତ୍ୟେକ ନାରୀକୁ, ପ୍ରତ୍ୟେକ ଯୁବତୀଙ୍କୁ ସେ ଗୋଟେ ସାହସ ଦେଇଗଲେ ମ୍ୟାମ୍, କି କେଉଁଭଳି ଭାବରେ ଗୋଟେ ବଡ଼ ବଡ଼ ସ୍କାମକୁ ସାମ୍ନା କରିବା।
ନିଶ୍ଚିତ ଗୋଟେ ଏକ୍ଜାମ୍ପଲ ସେଟ୍ କରିଦେଇଗଲେ। ଆମେ ଏଇଠୁ ଗୋଟେ ଛୋଟିଆ ଶିକ୍ଷା ଲାଭ ମଧ୍ୟ କରିବାର ଆବଶ୍ୟକତା ଅଛି।
ହଁ,
ଗୋଟେ ଝିଅ ଯଦି ସେ ତାର ନିଜ ଜୀବନକୁ ବାଜି ଲଗେଇ ଗୋଟେ ପର୍ଦ୍ଦାଫାଶ କଲା ଗୋଟେ କଳାକାରନାମାକୁ, ତେଣୁ ଆମେମାନେ ସମସ୍ତେ ନିଶ୍ଚିତ ଭାବେ ନିଜ ଜୀବନକୁ ବାଜି ଲଗେଇବା ଏବଂ ତା ସହିତ କେଉଁଠି ନା କେଉଁ ଜାଗାରେ ଯଦି ଆପଣ ଦେଖିବେ କାହା ମନରେ କେଉଁଠି ବି କ'ଣ ଅଛି, ସେ ଜାଗାରେ ଆମର ବି ମଧ୍ୟ ତାକୁ ସାହସିକତା ଦେବାର ଆବଶ୍ୟକତା ଅଛି।
ନିଶ୍ଚୟ ନିଶ୍ଚୟ।
ଆମେମାନେ ସମସ୍ତେ ମିଶିଲେ ହିଁ ଆଜି ନାରୀ ସଶକ୍ତିକରଣ ହେବ। କେବଳ ଭାଷଣବାଜି, ନିର୍ବାଚନୀ ସଭା, ମାଆକୁ ସମ୍ମାନ ଗାଁକୁ କାମ, ଏସବୁରେ କିଛି ହୁଏନି ଆଜ୍ଞା।
ଗାଁକୁ।
ଆପଣ ଯଦି ଲକ୍ଷ୍ୟ କରିବେ, ପ୍ରତିବର୍ଷ ମହିଳାଙ୍କ ପାଇଁ କିଛି ନା କିଛି ଅନୁଦାନ ଆସୁଛି, ସବୁ ଜିନିଷ ହେଉଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ପ୍ରତିକ୍ରିୟା ଯଦି ନ ଆସିପାରିଲା, ଗୋଟେ ସମବେଦନା ନ ଆସିପାରିଲା ଏବଂ ଗୋଟେ ବିଜେଡ଼ିର ଯଦି ଗୋଟେ ଟିମ୍ ତାଙ୍କ ପରିବାରକୁ ଭେଟି ସମବେଦନା ଦେଇପାରୁନି, ଏହାଠାରୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ମୁଁ ଭାବୁଛି କିଛି ନାହିଁ।
ଶାସକ ଦଳର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କେହି ଜଣେ ବି ସମବେଦନା ଜଣାଇ ନାହାନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇ ନାହାନ୍ତି, କେହି ଜଣଙ୍କର ବି ପ୍ରତିକ୍ରିୟା ବର୍ତ୍ତମାନ ଆସିନାହାନ୍ତି, ବରଂ ପଚାରିବାରୁ ମୁହଁ ମେଳେଇ ଦେଇ ଚାଲି ଯାଉଛନ୍ତି।
ସେଇ ପ୍ରମିଳା ମଲ୍ଲିକ ମାନନୀୟ ବିଧାୟିକା ମହୋଦୟ କହୁଛନ୍ତି ଗୋଟେ ଛୋଟିଆ ଘଟଣା, କିନ୍ତୁ ଏ ଛୋଟିଆ ଘଟଣାକୁ ଯଦି ଆପଣ ଏଇ ଘଟଣା ଗୋଟେ ଛୋଟିଆ କଥା କହିବେ, ଆପଣ ପ୍ରଥମେ ଆଡମିଟ୍ କରନ୍ତୁ ଘଟଣା ଘଟୁଛି କି ନାହିଁ, ସେଠି ସେକ୍ସ ସ୍କାଣ୍ଡାଲ ଥିଲା କି ନାହିଁ, ଆପଣଙ୍କ ମନ୍ତ୍ରୀ ସେଠି ବାରମ୍ବାର ଯାଉଥିଲେ କି ନାହିଁ।
ମହିଳା ଜଣେ ହେଇ ମଧ୍ୟ ମହିଳାଙ୍କୁ କୋଉ ଭଳିଆ ଆକ୍ଷେପ କରିଛନ୍ତି ସେ।
ଆପଣଙ୍କ ମନ୍ତ୍ରୀଙ୍କର ତ ଓଡ଼ିଶା ଭୁବନେଶ୍ୱରରେ ଘର, ଆପଣଙ୍କର ଭବାନୀପାଟଣାରେ ଘର, ଜୁନାଗଡ଼ରେ ଘର, ସବୁ ଜାଗାରେ ଘର, ସେ କାହିଁ ବାରମ୍ବାର ଯାଇକରି ଗେଷ୍ଟ ହାଉସରେ ରହୁଥିଲେ? ବହୁତ ଗୁଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଶାସକ ଦଳରେ ଆପଣ ଅଛନ୍ତି, ଆପଣଙ୍କୁ ବିରୋଧୀ ପ୍ରଶ୍ନ ପଚାରିବାର ହକ୍ ଅଛି ଏବଂ ପ୍ରଶ୍ନ ପଚାରିବ ମଧ୍ୟ। ଯେତେବେଳେ ବିଧି ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ଆମେ ଦେଖିବୁ କୋଉଠି ନା କୋଉଠି କିଛି ଅଘଟଣ ଘଟୁଛି, କୋଉଠି ନା କୋଉଠି କିଛି ବ୍ୟତିକ୍ରମ ଦେଖାଦେଉଛି, ସେ ଜାଗାରେ ଆମେ ପ୍ରଶ୍ନ କରିବୁ ଏବଂ ଆପଣ ଉତ୍ତର ଦେବାର ଦାୟିତ୍ୱ ଆପଣଙ୍କର। କିନ୍ତୁ ଆପଣ ଉତ୍ତରକୁ ଘୋଡ଼େଇ ଦେଇ ଆପଣ ଇନଡାଇରେକ୍ଟଲି ତାଙ୍କୁ ସପୋର୍ଟ କରୁଛନ୍ତି।
ନିଶ୍ଚୟ
ଯଦି ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ଆପଣଙ୍କର ଭୂମିକାକୁ ନେଇ ମଧ୍ୟ ସୃଷ୍ଟି ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ନୀରବ? ହୁଏତ ତାଙ୍କ ପାଖରେ, ମୁଁ ଭାବୁଛି ହୁଏତ ତାଙ୍କ ପାଖରେ ଖବର ଥାଇପାରେ କି ନଥାଇପାରେ। ସେ ତ ଗୋଟେ ଘର ଭିତରେ ରହୁଛନ୍ତି, ତାଙ୍କୁ କୌଣସି ଜାଗାରେ ଖବର ଯିବା କଥା। ହୁଏତ ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ଭି କେ ପାଣ୍ଡିଆନ ମଧ୍ୟ ତାଙ୍କୁ ଖବର ଦେଇଛନ୍ତି କି ନାହିଁ ସେ ଜାଣିନି। ହୁଏତ ଖବର ପାଇଥିଲେ ସେ ସମବେଦନା ଜଣେଇଥାନ୍ତେ। ତେଣୁ ମୁଁ ଅନୁମାନ କରୁଛି ଯେ ତାଙ୍କ ଉପରେ ଗୋଟେ ଆକ୍ସନ ନିଆଯିବା ଦରକାର। ଯଦି ଆକ୍ସନ ନ ନିଆଯିବ, ତାହେଲେ ଏମିତି ବାରମ୍ବାର ଏମିତି ଘଟଣା ଘଟିବ। ଆମେମାନେ ରାଜରାସ୍ତାକୁ ଆସିବା, ଲଢ଼େଇ କରିବା, କିନ୍ତୁ ତାର ଫଳ କିଛି ହେବ ନାହିଁ।
ନିଶ୍ଚୟ। ମ୍ୟାମ୍, ଆପଣଙ୍କ ଠାରୁ ଶେଷ ବାର୍ତ୍ତା ଜାଣିବା ପାଇଁ ଚାହିଁବି। ଗୋଟେ ଝିଅକୁ ହରେଇ ତା ପରିବାର ଆଜି କାନ୍ଦୁଛନ୍ତି, ସେ ଛାତ୍ରଛାତ୍ରୀମାନେ କାନ୍ଦୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କଠୁ ଅନେକ ଶିକ୍ଷା ଗ୍ରହଣ କରିଥିଲେ, ସେ ଆଶା ରଖିଥିଲେ କି ମଣିଷ ତିଆରି କରିଥାନ୍ତେ, ସେ ଗାଁ ମଧ୍ୟ ଆଜି କାନ୍ଦୁଛି। ଆଜିର ଦିନରେ ସେ ପରିବାରକୁ କ'ଣ ବାର୍ତ୍ତା ଦେବେ ଏବଂ ଆଗାମୀ ଦିନରେ ନାରୀ କେମିତି ଷ୍ଟ୍ରଙ୍ଗ ହେବ, କେଉଁଭଳି ଭାବରେ ସଶକ୍ତିକରଣରେ ଯୋଗ ଦେବ ଏବଂ ଏଭଳି ଗୁଡ଼ାଏ ହେବ ଯେଉଁ ସ୍କାମ୍ ଆସୁଛି ତାକୁ କେମିତି ସାମ୍ନା କରିବ ଏବଂ ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣିବ, ଶେଷ ବାର୍ତ୍ତାଟି ଦିଅନ୍ତୁ।
ଗୋଟେ ଜିନିଷ ନିଶ୍ଚୟ ନିଶ୍ଚିନ୍ତ ଯେ ଏଇଭଳିଆ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ଅଛି। ଗୋଟେ ଆମେ ଡିଜିଟାଲ ୱାର୍ଲଡରେ ଏବେ ଅଛୁ, ସେଥିପାଇଁ ସମସ୍ତେ ଏଇ ଯେଉଁ ସମ୍ବାଦଟି ଜାଣିଛନ୍ତି, ଜାଣିନାହାନ୍ତି ବୋଲି ନାହିଁ, ଏବଂ ସମସ୍ତେ ତତ୍ପରତାର ସହିତ ନେଇଛନ୍ତି। ରହିଲା ମମିତାଙ୍କର ପରିବାର ବର୍ଗ, ଗୋଟେ ଜିନିଷ ନିଶ୍ଚୟ କହିବି, ସାହସୀ ହେବା ଭଲ, ଦୁଃସାହସୀ କରିବା ଏ କ୍ଷେତ୍ରରେ ନିଶ୍ଚୟ ଭାବରେ ସେତେଟା ଦେଖିଲେ ପ୍ରୋଟେକ୍ସନ୍ ପାଇପାରୁନୁ ଆମେ ଝିଅମାନେ, ବିଶେଷ କରି ମହିଳାମାନେ। ତ ସେଥିପାଇଁ ସାହସ କରି ଷ୍ଟ୍ରାଟେଜିକ୍ ହେବା ଭଲ, ଆର୍ଟିକୁଲେଟ୍ ହେବା ଭଲ ଏବଂ ସଂଗଠନ ଯଦି ଚାହୁଁଛନ୍ତି ତାହେଲେ ସେ ଯେକୌଣସି ସଂଗଠନ ବା ଯେକୌଣସି ସାମାଜିକ ସଂଗଠନର ସହାୟତା ବି ନେଇପାରିଥାନ୍ତେ। ଆଉ ଯେଉଁ ଝିଅଟି ଯଦି ସାହସିକତାର ସହିତ ଏଇଭଳିଆ ଇନଫର୍ମେସନକୁ ଆଣୁଛନ୍ତି, ଷ୍ଟ୍ରାଟେଜିକଲି ଆଣନ୍ତୁ ଏବଂ ଇନଫର୍ମେସନ୍ ସେୟାର କରନ୍ତୁ, ନିଜେ ଏକା ଫାଇଟ୍ ଆଉଟ୍ କରନ୍ତୁ ନାହିଁ। ଏଇଟା ନିଶ୍ଚୟ ଭାବରେ କାଲି ଯଦି ଆପଣଙ୍କର ଝିଅ ହେଇଥିବ ଆପଣ ବି ସେୟା କହିବେ, ମୋ ଝିଅ ହେଇଥିଲେ ମୁଁ ବି ସେୟା କହିବି। ଯେହେତୁ ମମିତାଙ୍କୁ ଆମେ ଭିଜୁଆଲାଇଜ୍ କରୁଛୁ ଯେ ସେ ଆମ ଭଳିଆ ଜଣେ କାହାର ଝିଅ ହେଇଥିବ, ଆଉ ଏତେ ସାହସର ସହିତ ସେ ଯେଉଁଟା ଆଗକୁ ଆଣିଛି, ଆମେ ତାକୁ ନିଶ୍ଚୟ ସମସ୍ତେ ସପୋର୍ଟ କରିବା, ହାତ ମିଶାଇବା, ସୋ that ମମିତାଙ୍କର ଯେଉଁ ଜିନିଷଟି ଆରମ୍ଭ କରି ଯାଇଛନ୍ତି ତାକୁ ଆମେ ଗୋଟେ ନ୍ୟାୟିକ ପରିସ୍ଥିତିକୁ ଆଣିବା। ସେଇଟା ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି।
ସେୟା ହିଁ ଆଶା କରିବା। ଏ ଯେଉଁ ମମିତା ଯେଉଁ ତମାମ ଘଟଣାକୁ ନେଇ ପର୍ଦ୍ଦାଫାଶ କଲେ, ସେ ନାହାନ୍ତି ସତ, କେଉଁଠି ନା କେଉଁଠି ଏ ଘଟଣାଟାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ସମସ୍ତେ ଜାଣିଛନ୍ତି କି ସେ କଲେଜରେ କ'ଣ ଚାଲିଥିଲା ଏବଂ ଏଥିରେ କାହା କାହାର ସମ୍ପୃକ୍ତି ଅଛି। ଲୋକେ ଅଭିଯୋଗ କରୁଛନ୍ତି ସତ, କେବଳ ପ୍ରମାଣିତ ହେବାକୁ ବାକି ଅଛି। ଆମେ ମଧ୍ୟ ଆଶା କରିବା ନ୍ୟାୟିକ ବ୍ୟବସ୍ଥା ବିଫଳ ନ ହେଉ, ନ୍ୟାୟ ପ୍ରତି ଥିବା ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କର ଥିବା ଆସ୍ଥା ନ ହରାଉ ଏବଂ ପ୍ରକୃତରେ ମମିତାଙ୍କୁ ନ୍ୟାୟ ମିଳୁ। ସମୟ ସରିଛି, ଆଜିର ମନ୍ଥନକୁ ଏଇଠି ରଖୁଛୁ। ନମସ୍କାର।